କ୍ଷମା ମାଗିଲେ ଦୁବେ, ନିଶିକାନ୍ତ ଦୁବେ, ବିଜେପି ସାଂସଦ, ଝାଡ଼ଖଣ୍ଡର ବିଜେପି ସାଂସଦ। ସେ ଯେଉଁଭଳି ଢଙ୍ଗରେ ବିଜୁ ବାବୁଙ୍କୁ ନେଇ ଟୀକା ଟିପ୍ପଣୀ କଲେ, ତାକୁ ନେଇକି ଓଡ଼ିଶାରେ ହଙ୍ଗାମା ବିଗତ କିଛି ଦିନ ଧରିକି ଜାରି ରହିଲା। ବିଜୁ ବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ ପ୍ରସଙ୍ଗରେ ଜୋରଦାର ଦାବି ଉଠିଲା ଏବଂ ବର୍ତ୍ତମାନ ସେ ସିଧାସଳଖ କ୍ଷମା ମାଗିଛନ୍ତି, ନିସର୍ତ୍ତ କ୍ଷମା ମାଗିଛନ୍ତି ନିଶିକାନ୍ତ ଦୁବେ। ଓଡ଼ିଶାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଗତ କିଛି ଦିନ ଧରିକି ଏ ପ୍ରସଙ୍ଗ ଚର୍ଚ୍ଚାର ପରିସର ଲାଗି ରହିଲା, ଏ ପ୍ରସଙ୍ଗରେ ତୁମ୍ବି ତୋଫାନ ଲାଗି ରହିଲା। ବର୍ତ୍ତମାନ ଏଥିରେ ଗୋଟେ ପ୍ରକାର କହିପାରିବା ଯେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ନିଶିକାନ୍ତ ଦୁବେ କହିଛନ୍ତି, ମୋ କଥାର, ମୋ ମନ୍ତବ୍ୟର ଭୁଲ ଅର୍ଥ ବାହାର କରାଯାଇଛି, ମୋ ମନ୍ତବ୍ୟ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଏକଥା କହିଛନ୍ତି ନିଶିକାନ୍ତ ଦୁବେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ଶେଷରେ ମୁଣ୍ଡ ନୁଆଇଛନ୍ତି ବା କ୍ଷମା ମାଗିଛନ୍ତି। ସେ କହିଛନ୍ତି, ତାଙ୍କର କ୍ଷମା ମାଗିବା ପରେ ଯଦି ଦେଖିବା କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଗୋଇଠା ମାରି ବିଷ୍ଣୁ ହେବାର କିଛି ମାନେ ନାହିଁ। ଏ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଏହି ପ୍ରସଙ୍ଗରେ ଓଡ଼ିଶାର କୋଣ ଅନୁକୋଣରୁ ବିରୋଧ ଏବଂ ଦିଲ୍ଲୀ ଦରବାରରେ କମ୍ପନ ଉଠିଥିଲା। ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଭୁଲକୁ ସ୍ୱୀକାର କରିଛନ୍ତି ଦୁବେ। ଗତ କିଛି ଦିନ ହେବ ଓଡ଼ିଶା ରାଜନୀତିରେ ଜଳୁଥିବା ନିଆଁରେ ଯଦି ଦେଖିବା ଟିକିଏ ପାଣି ପଡ଼ିଛି। ବିଜୁବାବୁଙ୍କ ଭଳି ଜଣେ ମହାନ ଜନନାୟକଙ୍କ ସମ୍ପର୍କରେ ଅଶାଳୀନ ଟିପ୍ପଣୀ ଦେଇ ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ଶେଷରେ ନିଜର ଆଭିମୁଖ୍ୟକୁ ପରିବର୍ତ୍ତନ କରିଛନ୍ତି। ଗତ ସପ୍ତାହରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ନିଶିକାନ୍ତ ଦୁବେ ଏଭଳି କିଛି କହିଥିଲେ ଯାହାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କେବଳ ବିରୋଧୀ ଦଳ ନୁହେଁ, ବରଂ ଓଡ଼ିଶାରେ ବିଜେପିର ମଧ୍ୟ ଅନେକ ବରିଷ୍ଠ ନେତା ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଓଡ଼ିଶାର ଅସ୍ମିତା, ବିଜୁ ବାବୁଙ୍କର ସମ୍ମାନକୁ ନେଇ ରାଜ୍ୟ ସାରା ପ୍ରବଳ ବିରୋଧର ଲହରୀ ଖେଳିଯାଇଥିଲା। ବିଜେପି ପାଇଁ ମଧ୍ୟ ଇଏ ଗୋଟେ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଦଳର ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ଦୁବେ କ୍ଷମା ମାଗିବାକୁ ବାଧ୍ୟ ହୋଇଥିବା ଇଏ ଚର୍ଚ୍ଚା ବି ଗଣମାଧ୍ୟମରେ ହେଉଛି।
ଯେଉଁଭଳି ଭାବରେ ଗୋଟେ ଆଞ୍ଚଳିକ ଦଳର ଫାଉଣ୍ଡେସନ ଓଡ଼ିଆର ସ୍ୱାଭିମାନକୁ ତା ଉପରେ ଆଘାତ କରାଯାଇଛି, ତାର ଯେ ମୂଳ ପିଣ୍ଡ, ମୂଳ ଭିତ୍ତି, ଆମ ଅସ୍ମିତାର ଯେ ପ୍ରତୀକ, ଅସ୍ମିତାର ସରକାର କହୁଥିବା ଚୁପ୍ ରହିଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ, ସଭାପତି ଏବଂ ରାଷ୍ଟ୍ରୀୟ ନେତାମାନେ ବି ଚୁପ୍ ରହିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ, ଗୋଇଠା ମାରି ବିଷ୍ଣୁ ନିଜେ କହିଦେଲେ ହେବ ନାହିଁ, ୟା ପଛରେ ଏବଂ ସେଥିପାଇଁ ସେମାନେ ମୁକ୍ତ ସ୍ୱରରେ ସତ କଥା ଯଦି ତା ପଛରେ ନାହିଁ ସେ କହୁଛନ୍ତି, ତାହେଲେ ମୁକ୍ତ ସ୍ୱରରେ କାହିଁକି ତାଙ୍କ ରାଷ୍ଟ୍ରୀୟ ନେତୃମଣ୍ଡଳୀ ଏବଂ ଓଡ଼ିଶାର ନେତୃମଣ୍ଡଳୀ କାହିଁକି ତାକୁ କଣ୍ଡେମ୍ କରୁନାହାନ୍ତି, ପବ୍ଲିକଲି କଣ୍ଡେମ୍ କରୁନାହାନ୍ତି?
କାହିଁକି କଣ୍ଡେମ୍ କରୁନାହାନ୍ତି ସେ କଥାକୁ?
ସେ ଲେଖିଛନ୍ତି, ମିସକୋଟ୍ କରିଛନ୍ତି ଆପଣ। ସିଏ କ'ଣ ମାଗିଲେ ନାହିଁ, ଆମ ସଭାପତି କ'ଣ କହିଛନ୍ତି? ସେ ମେଣ୍ଟାଲ ପେସେଣ୍ଟ, ବୁଝିପାରିଲେ? କେତେବେଳେ କ୍ଷମା ମାଗିବେ, କେତେବେଳେ କହିବେ, ଏବଂ ଯେଉଁଭଳି ଭାବରେ କ୍ଷମା ମାଗିଛନ୍ତି ତାର କିଛି ଅର୍ଥ ନାହିଁ। ବିଜୁ ଜନତା ଦଳ ପ୍ରସଙ୍ଗ ନେବନି, ଲୋକ ଏଇ ପ୍ରସଙ୍ଗକୁ ଧରିକିରି ବସିଛନ୍ତି। ବିଜୁ ରାଷ୍ଟ୍ରର ଇଏ ଲୋକଙ୍କ ନେତା ସେ, ତେଣୁ ଓଡ଼ିଶା ଲୋକ ବାହାରିବେ ୟା ପାଇଁ ଲଢ଼େଇ କରିବେ। ତେଣୁ ତାଙ୍କ ଉପରେ କ୍ରିମିନାଲ କେସ୍ କରିକିରି this person should be sent to jail. ଜେଲ୍କୁ ଏ ଲୋକର ଜାଗା ହେଉଛି ଜେଲ୍ ଭିତରେ, ଇଏ ବାହାରେ ନୁହେଁ। ଯିଏ ରାଷ୍ଟ୍ରର ସନ୍ତାନକୁ, ରାଷ୍ଟ୍ରର ସମ୍ପତ୍ତିକୁ ଅସମ୍ମାନିତ କରିଛି, ତାଙ୍କ ଚରିତ୍ରକୁ ହନନ କରିଛି, ଏ ଓଡ଼ିଶା ଲୋକଙ୍କ ପ୍ରାଇଡ୍ ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ଆଙ୍କୁ ଜେଲ୍ ହେଉଛି ଆଙ୍କ ଜାଗା, ମେଣ୍ଟାଲ ହସ୍ପିଟାଲ ହେଉଛି ଆଙ୍କ ଜାଗା, ଆଉ କିଛି ନୁହଁ। ବିଜୁ ଜନତା ଦଳର ସମ୍ପତ୍ତି କେବଳ ବିଜୁ ପଟ୍ଟନାୟକ ନୁହନ୍ତି, ସମଗ୍ର ଓଡ଼ିଶା ଲୋକଙ୍କ ସମ୍ପତ୍ତି ହେଉଛନ୍ତି ବିଜୁ ପଟ୍ଟନାୟକ।
ବିଜୁବାବୁ କେବଳ ଏକ ରାଜନୈତିକ ବ୍ୟକ୍ତିତ୍ୱ ନୁହେଁ, ସିଏ ଓଡ଼ିଶାର ଏକ ବରପୁତ୍ର। ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ଏକ ଶ୍ରେଷ୍ଠ ନେତୃତ୍ୱ। ଏବଂ ତାଙ୍କ ପ୍ରତି ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେତେବେଳେ ଅଶାଳୀନ ମନ୍ତବ୍ୟ ହେଉ ବା କୌଣସି କଥା ଟିପ୍ପଣୀ ହେଉ ଦେଇଥିବ, ନିଶ୍ଚିତ ଭାବେ ସେ କଥାକୁ ଆମେ ନିନ୍ଦା କରିଥିଲୁ ଏବଂ ସେ ଏଭଳି କଥା ପୁନର୍ବାର ନ କୁହନ୍ତୁ ବା ଏକଥା ଆଲୋଚନା ନ ହେଉ, ଏକଥା ମଧ୍ୟ ଆମେ କହିଥିଲୁ। ପ୍ରଶ୍ନ ଉଠୁଛି, ଯେଉଁମାନେ ଆଜି ଏ କଥାଟାକୁ ଏତେ ଜୋରରେ ଧରୁଛନ୍ତି, ଦୀର୍ଘ 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିପାରିଲେ ନାହିଁ, ଏ ବିଜୁବାବୁଙ୍କ ପ୍ରତି ଅପମାନ ନୁହଁ? ଯେଉଁ କଥା ବିଜୁବାବୁ ଚାହୁଁନଥିଲେ ସେ କଥା ନବୀନ ବାବୁ କରୁଥିଲେ, ସେଇଟା ବିଜୁବାବୁଙ୍କ ଆତ୍ମା ସଦ୍ଗତି ପାଇଯାଇଥିବ ସେ କଥାରେ। ଏବଂ କଂଗ୍ରେସ ଯେଉଁ କଥାକୁ କଂଗ୍ରେସ ସାଙ୍ଗରେ ବିଜୁବାବୁ ସମ୍ପର୍କ ଛିଡ଼େଇଥିଲେ, ପ୍ରତ୍ୟେକ କଂଗ୍ରେସ ବିଜୁବାବୁଙ୍କ ଆତ୍ମାକୁ ଛୁରିକାଘାତ କରିବା ସଦୃଶ କହିଥିଲେ। ସେଇଦିନଠାରୁ ବିଜୁବାବୁ କଂଗ୍ରେସ ସାଙ୍ଗେ ସମ୍ପର୍କ ଛିଡ଼େଇଥିଲେ। ସେଇମାନଙ୍କ ସାଙ୍ଗେ ଯେତେବେଳେ ବିଜୁ ଜନତା ଦଳ ହାତ ମିଳାଉଛି, ବିଜୁବାବୁଙ୍କ ଆତ୍ମାକୁ ଆଘାତ ଦେଉନାହିଁ? ତେଣୁ ଏମାନଙ୍କ ପାଖେ ରାଜ୍ୟସଭା ହାରିଗଲା ପରେ ବିଜୁ ଜନତା ଦଳ ପାଗଳ ହୋଇଯାଇଛି।
ତେଣୁ ବିଭିନ୍ନ ଇସ୍ୟୁ ନେଇକି ଯାହା ପାଉଛି ସେ ଇସ୍ୟୁ ନେଇକି ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବୁ। ଏ କଥା ଗୋଟେ ଚାଲିଛି, ଇଏ ମୋତେ ଲାଗୁଛି ରାଜ୍ୟବାସୀ ସେ କଥାକୁ ଗ୍ରହଣ କରିବେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଜାଣିବାକୁ ଚାହିଁବୁ ଯେ ବିଗତ କିଛି ଦିନ ଧରିକି ପାଖାପାଖି ଏକ ସପ୍ତାହ ହୋଇଯିବ ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଦିଲ୍ଲୀ ଦରବାରରେ ଚର୍ଚ୍ଚା ଆଲୋଚନା, ତାକୁ ନେଇକି ଓଡ଼ିଶାରେ ମଧ୍ୟ ତମ୍ବି ତୋଫାନ, କେମିତି ଦେଖୁଛନ୍ତି ନିଶିକାନ୍ତ ଦୁବେଙ୍କର ନିସର୍ତ୍ତ କ୍ଷମା ପ୍ରାର୍ଥନା ପରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ଏ ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ବିଜୁଙ୍କ ଅନୁଗତ, ବିଜୁଙ୍କ ସହିତ ଯେଉଁମାନେ କାମ କରୁଥିଲେ, ବିଶେଷ ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ, ଦିଲ୍ଲୀପ ରାୟ କଥା କୁହନ୍ତୁ, ଏମାନେ ସମସ୍ତେ ୟାକୁ ନେଇକରି ପୁରାପୁରି ଭାବରେ ଅଡ଼ି ବସିଥିଲେ ଯେ ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା କରନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଦାବି କରିଥିଲେ। କାରଣ ସେ ଯେଉଁ କଥା କହିଥିଲେ ପୁରାପୁରି ମିଛ କଥା କହିଥିଲେ। ଯାହା ଆପଣ ଯଦି ବିଜୟ ମହାପାତ୍ରଙ୍କ ପୁରାପୁରି ସାମ୍ବାଦିକ ସମ୍ମିଳନୀ ଦେଖିବେ ଯେ ସିଧାସଳଖ ସେ କହିଥିଲେ ନିଶିକାନ୍ତ ଦୁବେ ଯାହା ଯାହା କହିଛନ୍ତି ଇଏ କୌଣସି କଥା ସହିତ ତାଳମେଳ ନାହିଁ, ଜଣେ ଷ୍ଟେଟ୍ସମ୍ୟାନ୍ ବିଷୟରେ ବା କିଭଳି ଭାବରେ ଏଭଳି ମିଛ କଥା କୁହାଯାଇପାରିବ। ତେଣୁ ସେ ଦାବି କରିଥିଲେ ଯେ ନିଶିକାନ୍ତ ଦୁବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଯେତେବେଳେ ଆପଣ ଦେଖିବେ ଭୁବନେଶ୍ୱରରୁ ଦିଲ୍ଲୀ ପୁରା ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଗତକାଲି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା ଏବଂ ସଂସଦରେ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ସସ୍ମିତ ପାତ୍ର ହୁଅନ୍ତୁ ବା ଯେଉଁମାନେ ସବୁ ସାଂସଦ ଅଛନ୍ତି ସେମାନେ ସମସ୍ତେ ଅପୋଜ କରିଥିଲେ। ଇଭିନ୍ ସସ୍ମିତ ପାତ୍ର ମଧ୍ୟ ନିଶିକାନ୍ତ ଦୁବେ ଯେଉଁଠି ଯେଉଁ କମିଟି ଥିଲେ ସେ କମିଟି ମଧ୍ୟ ଛାଡ଼ିଥିଲେ। ତେଣୁ ନିଶ୍ଚିତ ଭାବରେ ତାକୁ ନେଇକରି ଦିଲ୍ଲୀରୁ ଭୁବନେଶ୍ୱର ଝଡ଼ ତୋଫାନ ଦେଖିବାକୁ ମିଳିଥିଲା। ତେଣୁ ସେଇଥିପାଇଁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ମଧ୍ୟ ଆପଣ ଦେଖିଥିବେ ବିଜେପିର ଅନେକ ନେତା ମଧ୍ୟ ଏ କଥାକୁ ନିନ୍ଦା କରିଥିଲେ ଏବଂ ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ତେଣୁ ଯେତେବେଳେ ୟାକୁ ନେଇକି ଗୋଟିଏ ପଟେ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି, ସେ କ୍ଷେତ୍ରରେ ପ୍ରଥମ ଥର ଲାଗି ତାପରେ ତ ନିଶିକାନ୍ତ ଦୁବେ ମୁହଁ ଖୋଲିଥିଲେ ମିଡ଼ିଆ ଆଗରେ, କିନ୍ତୁ ସେ କ୍ଷମା ପ୍ରାର୍ଥନା କରିନଥିଲେ। ସେ ସିଧାସଳଖ ଏ କଥାକୁ ବୁଲେଇ ବଙ୍କେଇଥିଲେ ଏବଂ ନେହେରୁ ପରିବାରକୁ କହୁଥିଲେ ବୋଲି କହିଥିଲେ। କିନ୍ତୁ ଯେଉଁ କଥା କହିଥିଲେ ଯେ ବିଜୁବାବୁ ସିଆଇ ଏଜେଣ୍ଟ ଥିଲେ, ଏ କଥାକୁ କେହି ଗ୍ରହଣ କରିପାରୁନଥିଲେ। କାରଣ 1962 ମସିହାରେ ଯେ ଯୁଦ୍ଧ ହେଉଥିଲା ସେତେବେଳେ ଭାରତ ସରକାର ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲା, ତାଙ୍କୁ ଯାହା ବିଜୟ ମହାପାତ୍ର କହୁଥିଲେ ତାଙ୍କୁ ପ୍ରତିନିଧି କରି ପଠାଇଥିଲେ ଭାରତ ସରକାର। ତେଣୁ କିଭଳି ଭାବରେ ଏକଥା କହିପାରିଲେ? ଚାରିବାଟିଆ ସେତେବେଳେ ସ୍ଥାପନ ହେଇନଥିଲା, ସିଆଇ ଫର୍ମେସନ ହେଇନଥିଲା। ତେଣୁ ଏସବୁ କ୍ଷେତ୍ରକୁ ଏସବୁ ଦିଗକୁ ଦେଖିଲେ ନିଶିକାନ୍ତ ଦୁବେ ମିଛ କଥା କହୁଥିଲେ ବୋଲି ସିଧାସଳଖ ବିଜୟ ମହାପାତ୍ର ସ୍ପଷ୍ଟ କରିଥିଲେ। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଯେତେବେଳେ ବହୁତ ଜୋରରେ ଅସନ୍ତୋଷ ଦେଖାଦେଲା ଏବଂ ବିବାଦ ଦେଖାଦେଲା ଏବଂ ସମସ୍ତଙ୍କ ଚାପ ପଡ଼ିଲା, ଶେଷରେ ନିଶିକାନ୍ତ ଦୁବେ ଆଜି ସକାଳେ ତାଙ୍କର ଯେଉଁ ଟ୍ୱିଟ୍ କରିଥିଲେ, ଯେହେତୁ ଜଣେ ଷ୍ଟେଟ୍ସମ୍ୟାନ୍ ବିଷୟରେ ମୁଁ ଏଭଳି କହିଥିଲି ଏବଂ ମୋ କଥା ସମସ୍ତଙ୍କୁ ଖରାପ ଲାଗିଛି, ଆଘାତ ଦେଇଛି, ସେଇ ଦୃଷ୍ଟିକୋଣରୁ ସେ କ୍ଷମା ପ୍ରାର୍ଥନା କରି ଟ୍ୱିଟ୍ କରି ଜଣାଇଛନ୍ତି।
ବିଲକୁଲ।
କିନ୍ତୁ କ୍ଷମା ପ୍ରାର୍ଥନା ପରେ ମଧ୍ୟ ଇଏ ବିବାଦ ଏଇଠି ତୁଟିନି ବା ଏଇଠି ସେ ସମସ୍ୟାର ସମାଧାନ ହେଇନି। କିନ୍ତୁ ସିଧାସଳଖ ଆଜି ବିଜେଡ଼ିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଯେଉଁଥିରେ କି ଦେବୀ ମିଶ୍ର ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ ଏବଂ ଅତନୁ ସବ୍ୟସାଚୀ ନାୟକ ଥିଲେ, ସେମାନଙ୍କର ଗୋଟିଏ କଥା ଯେ ଯେତେବେଳେ ଏତେ ବଡ଼ କଥା ଆପଣ କହୁଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ କାହିଁକି କେନ୍ଦ୍ରୀୟ ନେତୃତ୍ୱମାନେ ଏ କଥାରେ ଚୁପ୍ ବସିଛନ୍ତି, ତେଣୁ ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆଉ ଗୋଟିଏ କଥା ମଧ୍ୟ ସେ ଡ୍ରାଗ୍ କରିଛନ୍ତି ଯେ ବିଧାନସଭାରେ ୟାକୁ ନେଇ ଚର୍ଚ୍ଚା ହେବା ପାଇଁ ବିଧାନସଭା ସମୟ ଦେଇଥିଲା 2 ଘଣ୍ଟା, କାହିଁକି ରାତି ଅଧିଆ ବିଧାନସଭାକୁ ବନ୍ଦ କରିଦିଆଗଲା, ଏକଥା ମଧ୍ୟ ବିଜୁ ଜନତା ଦଳ ଉଠେଇଛି।
ବିଲକୁଲ।
ମୋନିକା।
ତେଣୁ ୟାକୁ ନେଇକି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଏ ପ୍ରତିକ୍ରିୟା ଆଗକୁ କୋଉ ପର୍ଯ୍ୟନ୍ତ ଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ ଲକ୍ଷ୍ମୀଧର, କାରଣ ବାବୁ ସିଂ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଏ ତମାମ ପ୍ରସଙ୍ଗ ଆଗକୁ କିଭଳି ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ ଲକ୍ଷ୍ମୀଧର।